Friends, welcome to my mini vlog. ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ାକୁ ନେଇକି ଘରେ କ'ଣ ରେସିପି ବନେଇବି ସେୟାର କରିବି ବୋଲି କହିଥିଲି। ତ ଦେଖନ୍ତୁ ମୁଁ କ'ଣ ବନାଉଛି। ମୁଁ କଡ଼େଇରେ ତେଲ ଗରମ କରିଦେଲି, ଗୋଟା ଗୋଲମରିଚ ପକାଇଦେଲି, ତାପରେ ଚିନି ପକାଇଦେଲି, ତାପରେ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଲା ପରେ ରସୁଣ ଅଦା ଯେଉଁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ପକାଇଦେଲି। ତାପରେ ଲଙ୍କାଗୁଣ୍ଡ ପକାଇଦେଲି, ତାପରେ ପିଆଜ ପକାଇଦେଲି। ପିଆଜକୁ କାଟିକି ରଖିଥିଲି ଆଗରୁ। ତାପରେ ତାକୁ ଭାଜିଦେବି କିଛି ସମୟ। ତାପରେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଦେବି। ତାପରେ ଧନିଆ ଗୁଣ୍ଡ ପକାଇଦେବି। ଧନିଆ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଯେଉଁ ଆଣିଥିଲି ଟମାଟୋ ସସ୍, ଚିଲି ସସ୍ ଆଉ ଲଙ୍କା ଚଟଣି, ତା ସହିତ ଯେଉଁ ଦୋକାନରୁ ଯେଉଁଟା ଆଣିଥିଲି ତାକୁ ମିକ୍ସ କରିଦେଉଛି। ତାପରେ ଚିକେନ୍ ପକୋଡ଼ାରୁ ଅଧା 4 ପିସ୍ ମୁଁ ବର୍ତ୍ତମାନ ଆମେ ଖାଇବୁ ବୋଲି ଚିଲି ଚିକେନ୍ ବନେଇବି, ଆଉ 4 ପିସ୍ ରଖିଦେଉଛି, ଆମେ ଚିକେନ୍ ପକୋଡ଼ା ହିଁ ଖାଇବୁ। ତ ଏଇଟା ଚିଲି ଚିକେନ୍ ହେଇଗଲା ବର୍ତ୍ତମାନ ରେଡ଼ି। ମୁଁ ବାହାର କରିଦେଉଛି ପ୍ଲେଟ୍କୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଏନ୍ଜୟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। Thanks for watching.